ସାଙ୍ଗମାନେ, ଯେଉଁ କ'ଣ କି ସୁଭଦ୍ରା ଯୋଜନା ପଇସା ଆପଣମାନେ ପାଇଲେନି କି ନାହିଁ? ତ କାଲି ସବୁ ପଇସା ପାଇଛନ୍ତି। କାଲି କାହାର 12ଟାରେ ଆସିଛି, କାହାର 5ଟାରେ ଆସିଛି। ତ ଏମିତି ସବୁ ପଇସା ଆସିଛି ସାଙ୍ଗମାନେ। ଆଉ ମୁଁ ବି କହିଲି ଆପଣମାନଙ୍କୁ ଟିକେ ଭିଡ଼ିଓ ଦ୍ୱାରା ସେୟାର କରିଦେବି। ସାଙ୍ଗମାନେ, ମୋର ବି ଆସିଛି ପଇସା। ତ ମୋର ଯେଉଁ ପଇସା ଆସିଛି, ମୁଁ ତ ସାଙ୍ଗେ ସାଙ୍ଗେ ଗଲି ସବୁ ଦଶହରା ତ ଏବେ ଯେଉଁ ଦଶହରା ପାଇଁ ଲୁଗାପଟା ସବୁ ଯାହା ଯେମିତି ସବୁ କିଣି ଆଣିଲି। ଆଉ 5000 ଟଙ୍କାର ସବୁ ଜିନିଷ ମୁଁ କିଣି ଆଣିଛି। ହେଲା, ମୁଁ କହିଲି ନାହିଁ, ଆଉ ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିଦିଏ। ଆଉ ସେଥିପାଇଁ କଥା ହେଇପଡ଼ିଲି। ଆଉ ଯାହା ହଉ, ଯେଉଁ ପଇସା ଦେଇଛନ୍ତି ମାନେ ସବୁ ଆମର ଯାତ୍ରା ଦେଖିବା, ଜଲେବି, ମିଠେଇ, ଗୁଲଗୁଲା ଖାଇବା। ଆଉ ଲୁଗାପଟା ଯାହା ଯେମିତି କିଣି ଆଣିଛି, ଲୁଗାପଟା ତ ଯାହା ଯେମିତି କିଣି ଆଣିଛି, ଆଉ କମ୍ ପଇସା ଅଛି। ଆଉ ପୁଣି ଯାତ୍ରା ଯେଉଁ ଯିବା ଦଶହରା ଦେଖି, ଦଶହରା ଦେଖି ଗଲେ ଜଲେବି ଆଉ ଗୁଲଗୁଲା ଆଉ ମିଠେଇ, ଇଟିଲି, ବରା ଏରା ସବୁ ଖାଇବା। ଏଇରା ଯେଉଁ ପଇସା ଦେଇଛନ୍ତି ତ ନୂଆ ଆମ ସରକାର ଯେଉଁ ଦେଇଛନ୍ତି, ସେଇ ପଇସାରେ ଖାଇବା। ଆଉ ଚାଲନ୍ତୁ, ଆପଣମାନେ ସେମିତି ଆଗକୁ ଆଗକୁ ଦେଖି ଚାଲନ୍ତୁ। ଆଉ କ'ଣ କେମିତି, କେଉଁ ଲୁଗା କ'ଣ କେମିତି ଆଣିଛି, ଚାଲନ୍ତୁ ଦେଖିବା ହେଲେ। ଆଉ ଦେଖନ୍ତୁ, ମୁଁ ବର୍ତ୍ତମାନ ଆସିକି ଅନୁଗୁଳରେ ପହଞ୍ଚିଗଲି। ତ ଭାଇ ଦେଖନ୍ତୁ, ସେଠି ଗାଡ଼ି ରଖୁଛନ୍ତି। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ତ ମା ହିଙ୍ଗୁଳାଙ୍କ ଆଶୀର୍ବାଦରେ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ଅଛି। ସାଙ୍ଗମାନେ, ଆଗକୁ ଆଗକୁ ତ ଦଶହରା ଆଉ ଲକ୍ଷ୍ମୀ ପୂଜା ପାଖେଇ ଆସୁଛି। ଆପଣମାନେ ସେମିତି ବ୍ଲଗ୍ଟିକୁ ପ୍ରଥମରୁ ଶେଷ ଯାକେ ଦେଖନ୍ତୁ। ଆଉ ଆପଣମାନେ ସବୁ ସପିଂ କରିସାରିଲେଣି ନାହିଁ କେଜାଣି? ଚାଲନ୍ତୁ, ସବୁଆଡ଼େ ତ ଦୁର୍ଗା ପୂଜା ପାଇଁ ଆଉ ଲକ୍ଷ୍ମୀ ପୂଜା ପାଇଁ ଅଫର୍ ଚାଲିଛି। ଚାଲନ୍ତୁ, ଆଉ ଘରେ ବସିକିନା କ'ଣ କରୁଛନ୍ତି? ଚାଲନ୍ତୁ ସବୁ ଯିବା କିଣାକୁଣି କରିବା ପାଇଁ। କିଣାକୁଣି କରିବା ପାଇଁ ଯିବି, କିନ୍ତୁ ଆପଣମାନେ ମୋତେ ପଇସା ଦେବେ ହେଲା। ହଉ, ଆପଣମାନଙ୍କୁ କ'ଣ କେମିତି ଭିଡ଼ିଓଟା ଲାଗୁଛି, ଆପଣମାନେ ନିଶ୍ଚିନ୍ତ ଭାବରେ ମୋତେ କମେଣ୍ଟ କରି କହିବେ। ଆପଣମାନଙ୍କୁ ମୋର ନମସ୍କାର, ରଖୁଛି। ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେବ। Bye bye. ଆଜି ତ ହେଉଛି ସାଙ୍ଗମାନେ ଗୁରୁବାର, କାଲିକୁ ବୁଧ ଶୁକ୍ରବାର ଦେଖା ହେବ। ତ ବୁଧବାର କହିଦେଉଥିଲି, ଶୁକ୍ରବାର ଦେଖା ହେବ। ତ ଏମିତି ହେଉଛି କଥା ସାଙ୍ଗମାନେ। ଆଉ ଯଦି ବି ମୁଁ କୁଆଡ଼େ ଦଶହରା ଦେଖିବା ପାଇଁ ଗଲି, ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ସେୟାର କରିବି। ଆଉ ଆପଣମାନେ ସେମିତି ଆଗକୁ ଆଗକୁ ବ୍ଲଗ୍ ଦେଖି ଚାଲନ୍ତୁ। ଦେଖନ୍ତୁ, ଏଠି ଭାତ ଫୁକ ଫୁକ ଫୁଟୁଛି ଦେଖନ୍ତୁ।
ସାଙ୍ଗମାନେ, ସକାଳୁ ସକାଳୁ ଦେହ ପାଇଁ ଭଲ ଏକ୍ସରସାଇଜ୍ ଟିକେ କରିବା। ତ ବାଟ ଆଜି ଏତେ ଜୋରରେ ମାନେ କୁହୁଡ଼ି ଆସିଛି ଯେ ବାଟ ବି କୁଆଡ଼େ ଦେଖାଯାଉନି ଦେଖନ୍ତୁ। ତ ଘରେ ବସି ମୁଁ ଏକ୍ସରସାଇଜ୍ ଟିକେ କରିସାରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି।
ଦେଖନ୍ତୁ, ଏଠି ମୁଁ ପୂଜା ସାରିକି ପଳେଇ ଆସିଲି। ଦେଖନ୍ତୁ, ଏଠି ବନ୍ଧା ଅଛି, ଦେଖନ୍ତୁ, ମୋତେ ଲାଗୁଛି। ତ ଏଠି ଦେଖନ୍ତୁ, ଏପଟେ ସକାଳୁ ସକାଳୁ ଦେଖନ୍ତୁ, ମୋ ଆଗ କିଛି ନାହିଁ, ମୋ ଗାଈ ପାଇଁ ଆଗ, ଗୋରୁ ପାଇଁ ଆଗ ଖାଇବା ପାଇଁ ତାକୁ ଦେଇଦେଇଛି, ସିଝେଇ ଦେଇଛି। ତ କ'ଣ ସିଝେଇଛି ଆପଣମାନେ କୁହନ୍ତୁ। ତ ସିଝେଇ ଦେଇଛି ମକା ଦାନା ଗାଈ ପାଇଁ। ମାନେ ଆସିଗଲା ଆମର ନାଲି ଚାହାକୁ। ଆଜି ମୁଁ ଖାଇବି କେକ୍। ସାଙ୍ଗମାନେ, ଯେହେତୁ ଅଭ୍ୟାସରେ ପଡ଼ିଗଲେଣି, ତ ଚାହା ଟିକେ ଛାଡ଼ି ହେଉନି। ତ କେତେବେଳେ କେମିତି ଦେହ ପା ଯଦି ଖରାପ ହେଇଯାଉଛି, ତ ଭାଇ ପାଟି କରୁଛନ୍ତି। ତ ମୁଁ ଲୁଚି ଲୁଚାଇନା ପିଇ ଦେଉଛି। ଯେହେତୁ ଅଭ୍ୟାସ କରିଦେଇଛି, ନ ପିଇଲେ ଖାଲି ମୁଣ୍ଡ ବିନ୍ଧୁଛି। ଏମିତି ଅଛି ସାଙ୍ଗମାନେ କଥା। ଆଉ କେଉଁ ସାଙ୍ଗମାନେ ମୋର ଚାହା ପିଉଛନ୍ତି ନାହିଁ, ମୋତେ କୁହନ୍ତୁ ତ। ଚାହା ପିଇବା ପୂର୍ବରୁ ପାଣି ଟିକେ ପିଇଦେବା ଦରକାର। ସାଙ୍ଗମାନେ, ମୁଁ ଏବେ ରିଲ୍ସଟେ ବାଡ଼ିଦେଲି ତ ମା ଦୁର୍ଗାଙ୍କର। ତ ଚାଲନ୍ତୁ, ଯେଉଁ ଝେନଝେଟ ଆପଣମାନେ କହିଲେ ବିଶ୍ୱାସ କରିବେନି, ତ ଖରାରେ ତ ରିଲ୍ସ କରିବାକୁ ପଡ଼ିଲା। ତ ଆଗକୁ ଆଗକୁ ଆପଣମାନେ ସେମିତି ବ୍ଲଗ୍ ଦେଖି ଚାଲନ୍ତୁ। ଆଉ ଦଶହରା ପାଇଁ ଆମର କ'ଣ କାହାର କ'ଣ ଆସିଲା ସବୁ ଆଜି ଗୋଟେ ଭିଡ଼ିଓରେ ଦେଇଦେବି ଆପଣମାନଙ୍କୁ। ସାଙ୍ଗମାନେ, ସବୁଠି ବି ଅଫର୍ ଚାଲିଛି। ତାଳଚେର କ'ଣ, ଅନୁଗୁଳ କ'ଣ, ତ ମୁଁ ଆଣି କ'ଣ କ'ଣ ଆଣିଛି ଦେଖେଇ ଦେଉଛି। ସାଙ୍ଗମାନେ ଦେଖନ୍ତୁ, କେଉଁ କମ୍ପାନୀ ଲୁଗା ବି ଆପଣମାନଙ୍କୁ ଦେଖେଇ ଦେଉଛି। ଜେପି କମ୍ପାନୀ ଦେଖନ୍ତୁ, ସୂତା ଲୁଗା ଦେଖନ୍ତୁ ଫଟୋଟା।
ଗୋଟେ ଆସିଛି ଲୁଗା। ଆ ଆ ଆ କଥା ହେଉଛି ଆପଣଙ୍କ ସହିତ। ତ ଏପଟେ ବାଛୁରୀ ଆ ଆ ଆ ସେ ତ ଇଏ ବି ଜେପି କମ୍ପାନୀ। ମୁଁ ଖାଲି ଆପଣମାନଙ୍କୁ ଖାଲି ଖୋଲି ପାରିବିନି, ଫଟୋଟା ଦେଖେଇ ଦେଉଛି, କାରଣ ମୋତେ ଆଉ ଟାଇମ୍ ନାହିଁ। ଦେଖନ୍ତୁ, ଫଟୋଟା ଯାହା ଲୁଗାଟା ତାହା। ତିନିଟା ଲୁଗା। ଏଇ ଗୋଟେ ପ୍ୟାଣ୍ଟ ଆସିଛି, ତ କାହା ପାଇଁ ଆସିଛି ଆପଣମାନଙ୍କୁ କହୁଛି। ତ ଆଉ ଗୋଟେ ଦେଖନ୍ତୁ, ମୁଁ ଆଣୁଛି। ସାଙ୍ଗମାନେ, ଗାଈ ବାଛୁରୀ ତ ରଖିଦେଲେ ହଇରାଣ କରିବାକୁ କରୁଛନ୍ତି, ତାକୁ ଘର ଭିତରେ ରଖିଦେଲି, ତ ଚେୟାରଟା ବାଟରେ ଦେଇଦେଲି। ହଉ, ଚାଲନ୍ତୁ ଦେଖିଦେବା ଆଉ ଗୋଟିଏ ଲୁଗା। ଦେଖନ୍ତୁ, କେଉଁ ଲୁଗାଟା ଆପଣମାନଙ୍କୁ ଭଲ ଲାଗୁଛି ଦେଖନ୍ତୁ। ତ ସେ ଲୁଗା ମାନେ ଏଇଟା ଏ ଯେଉଁ ବାଛୁରୀଟା ହେଲା, ପ୍ୟାଣ୍ଟଟା କାଦୁ କରିଦେବା। ଦେଖନ୍ତୁ, ଏଟା ପୁଣି ଧୋଇବା ପାଇଁ ପଡ଼ିବ। ଦେଖନ୍ତୁ, ଧୋଇଦେବି ଆଉ ଟିକେ ଖାଲି ଧୋଇଦେବି। ଆଉ କେଉଁ ଲୁଗାଟା ଭଲ ଲାଗୁଛି ଆପଣମାନେ କୁହନ୍ତୁ। ଆଗରୁ ଯେଉଁ ଦେଖେଇଥିଲି କି ଏଇ ଲୁଗାଟା ଲାଷ୍ଟ ଯେଉଁଟା ଦେଖିଲି, ଏଇଟା ଭଲ ଲାଗୁଛି। ତ ସାଙ୍ଗମାନେ, ଏଇ ଲୁଗାଟା ମୁଁ କେଉଁ ଦିନ ପିନ୍ଧିବି ଆଉ ଆପଣମାନଙ୍କୁ ନିଶ୍ଚିତ ଭାବରେ ମୁଁ ଭିଡ଼ିଓ ଦ୍ୱାରା ସେୟାର କରିବି। ଏଇ ଲୁଗାଟି, ସେ ଲୁଗା ପିନ୍ଧିବି, କିନ୍ତୁ ଆଗକୁ ଏଇ ଲୁଗାଟା ନିଶ୍ଚିତ ଭାବରେ ପିନ୍ଧିବି। କ'ଣ ପାଇଁ ଆଗ ପିନ୍ଧିବି ଆଗ? କାରଣ ଆପଣମାନେ ଜାଣିପାରିବେ, ଆଗରୁ କହିବିନି, ଆପଣମାନେ ଜାଣିଦେବେ। ତ ସେଥିପାଇଁ ଏଇ ଲୁଗାଟା ବି ଆପଣମାନଙ୍କୁ ସେୟାର କରିଦେଲି। ତ ମୋର ହେଇଗଲା କେତେଟା ଲୁଗା? ଗୋଟେ ହେଇଗଲା, ଦୁଇଟା, ତିନିଟା, ଚାରିଟା। ସାଙ୍ଗମାନେ, ହେଇଗଲା ଆମର ଚାରିଟା ଲୁଗା। ସାଙ୍ଗମାନେ, ମୁଁ କହୁଛି, ତ ଭାଇଙ୍କ ପାଇଁ ପ୍ୟାଣ୍ଟ ଆସିଲା, ହାଫ୍ ପ୍ୟାଣ୍ଟ ଆସିଥିଲା ଯେ, ତ ଭାଇ ପିନ୍ଧି ସାରିଲେଣି। ଆଉ ଆପଣମାନଙ୍କୁ କହିଦେଉଛି, ପିନ୍ଧି ସାରିଲେଣି। ତ ଗୋଟେ ଫୁଲ୍ ପ୍ୟାଣ୍ଟଟା। ତ ମୋର ଲୁଗା ସାଙ୍ଗମାନେ ନଥିଲା, ତ ସେଥିପାଇଁ ଲୁଗା କହିଲି ଆଣି ପକାଏ, ଆଉ ଆଣି ପକେଇଲି। କାରଣ ଆମେ ଯେହେତୁ କାଳିଆ ମାଳିଆ ଲୋକ, ତ ଟିକେ ମାନେ କଲର୍ ଭଲ ଭଲ ଆଣିଲେ କମ୍ ଦାମରେ ହଉ ପଛେ, କିନ୍ତୁ କଲର୍ଟା ଦେହକୁ ଯେମିତି ମାନିବା ହିଁ ଦରକାର। ଏମିତି ହେଉଛି ସାଙ୍ଗମାନେ କଥା। ଲୁଗା ଯେଉଁ ଆଣିଛି, ଲୁଗା ପୁରା 350 ଟଙ୍କା ଗୋଟେ ଗୋଟିକ ଲୁଗା। ତ ଆପଣମାନେ ବି ଜାଣିପାରିଥିବେ କେଉଁ ଲୁଗା କ'ଣ 200ର ଦେଉଛନ୍ତି କି 150ର ଦେଉଛନ୍ତି। ଲୁଗା ଯାହା ହେଲେ ବି 300 ଉପରକୁ ଲୁଗାଟା। ତ ଏମିତି ସାଙ୍ଗମାନେ ହେଉଛି କଥା। ତ ମୋ ଦେହକୁ ଯେଉଁଟା ଯେମିତି ମାନିବ, ସେମିତି ମୁଁ ଲୁଗା ଆଣେ। ଆଉ ମୋ କଲର୍ ଟିକେ ମୋର ଭଲ କଲର୍ ଥିବା ହିଁ ଦରକାର।
କେ ସାଙ୍ଗମାନେ, କିଏ ଆମକୁ କିରା ନାଗି ପଇସା ଦେବ? ଆମେ ଗରିବ, ପାହାରେ ଦେଲେ ମରିବ। ଆମେ ତ ଗରିବ ଲୋକ, ଆମକୁ କିଏ କିରା ଦେଉଛି? କେହି କିଛି ନାହିଁ। ଆମେ ତ ପକେଇକିନି, ମୁଇଁ ତ ଆପଣମାନଙ୍କୁ ବ୍ଲଗ୍ରେ ମୁଇଁ ସେୟାର କରିଛି, ଯେଉଁ ସୁଭଦ୍ରା ଯୋଜନା ଫର୍ମ ପକେଇଛି। ସମସ୍ତେ ମୋ ସାଙ୍ଗର ଲୋକ ପାଇସାରିଲେଣି ପଇସା, ମୋ ଆଗର ଲୋକ ବି ପାଇସାରିଲେଣି, ମୁଇଁ ପାଇନି ଏପର୍ଯ୍ୟନ୍ତ। ମୁଇଁ ପଇସା ପାଇନି ଯେ ଆମକୁ କିଏ ପଇସା ଦେଉଛି? ମୁଢ଼ି କଲଟେ ଦେବା ନାହିଁ କି ନାହିଁ, ପଇସା ଦେଉଛନ୍ତି। ଚାଲ ସାଙ୍ଗମାନେ, ଆପଣମାନଙ୍କୁ କେମିତି କ'ଣ ଭିଡ଼ିଓଟି ଲାଗିଲା ତା ଆପଣମାନେ
ନିଶ୍ଚିନ୍ତ ଭାବରେ ମୋତେ କମେଣ୍ଟ କରି କହିବେ। ତ କିଏ ଯେଉଁ ମୋ ସତ ସତ କଥା, ସୁଭଦ୍ରା ଯୋଜନା ଫର୍ମ ପକେଇଦେଲି, ମୋର କାଲି ହେଇଛି, ସମସ୍ତ ଆକାଉଣ୍ଟକୁ ଆସିଛି, ମୋବାଇଲରେ ମେସେଜ୍ ବି ଆସିଛି। ମୋର ମେସେଜ୍ ନାହିଁ କି ଫେସେଜ୍ ନାହିଁ କି କିଛି ନାହିଁ, ବି ପଇସା ବି ପାଇନି। ଭାଇ ମୋତେ କହିଲା କି ଆମେ ପଛରେ ପକେଇଲୁ, ଆଉ ଆଗରେ ପକେଇଥିଲେ ମିଳିଯାଇତା କ'ଣ? ଆଗରେ ତ କିଛି କାହିଁ ଯେଉଁମାନେ ଫର୍ମ ପକେଇଲେ କିଛି ମାନେ ଫିଙ୍ଗର ନେଇକି ଫିଙ୍ଗର ପ୍ରିଣ୍ଟ ନାହିଁ କି କିଛି ଖୋଜିଲେନି ଏତେ। ଆମେ ଯେଉଁମାନେ ପଛରେ ପକେଇଛୁ, ସେମାନଙ୍କୁ ମାନେ ଫିଙ୍ଗର ପ୍ରିଣ୍ଟ ଦିଅ, ଆଧାର କାର୍ଡ଼ ଲିଙ୍କ କର, ତାପରେ KYC form ଆଣ, ଏଟା ଆଣ, ସେଟା ଆଣ। ମୁଁ ଏବେ ଯାଇକି KYC form ଯେଉଁ କୁହାଗଲା, ମୁଁ KYC form ଆଣିକି ବି ବ୍ୟାଙ୍କରେ ବି ଏବେ ଯାକେ ମୁଁ ଫର୍ମ ଆଣିକି ପୂରଣ କରିନି ଏବେ ଯାକେ। ହଉ, ଦେଖାଯାଉ, ଦେଲେ ଦେଲେ, ନଦେଲେ ନାହିଁ, ଆଉ କିରା କରିବା? ଏମିତି ହେଉଛି କଥା ସାଙ୍ଗମାନେ। ଏଇଟା ମୁଇଁ ଆପଣମାନଙ୍କୁ ହସେଇବା ପାଇଁ ଏଇଟା ପ୍ରାଙ୍କ ଭିଡ଼ିଓ କରିଦେଇଥିଲି। ତ କିଛି ନାହିଁ, ଆସିନି ମୋର ପଇସା। ହଉ, ଆପଣମାନେ କାଳେ ଚମକି ଚୁମକା ପଡ଼ିବେ, ଏଇଥିପାଇଁ କହିଦେଲେ। ହଉ, ଆପଣମାନଙ୍କୁ କେମିତି କ'ଣ ଭିଡ଼ିଓ ଲାଗୁଛି ଆପଣମାନେ ନିଶ୍ଚିତ ଭାବେ, ଆପଣ ହସିଲେ ମୁଁ ହସିବି। ଆପଣ ଯଦି ଆପଣଙ୍କ ଦେହ ପା ଯଦି ସୁସ୍ଥ ଥିବ, ଆମ ଦେହ ପା ସୁସ୍ଥ। ଆପଣମାନଙ୍କ ଦେହ ପା ସୁସ୍ଥ ଥିଲେ ମୋ ଭିଡ଼ିଓ ଦେଖିପାରିବେ। ମୋ ଦେହ ପା ଯଦି ସୁସ୍ଥ ଅଛି, ସବୁଦିନ ଭିଡ଼ିଓ ମୁଁ ପକାଇ ପାରିବି। ଏମିତି ଅଛି ସାଙ୍ଗମାନେ କଥା। ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରନ୍ତୁ। ଖାଲି ବଡ଼ ବଡ଼ ୟୁଟ୍ୟୁବରମାନଙ୍କୁ ସପୋର୍ଟ କଲେ ହେବନି। ତ ବଡ଼ ବଡ଼ ୟୁଟ୍ୟୁବରମାନଙ୍କୁ କିଏ ସପୋର୍ଟ କରିଛି? ଆମେ ହିଁ, ଆମେ ସବୁ ସପୋର୍ଟ କରିଛୁ ହେଲା। ସେ ଆଜି ଛୋଟ ହେଇକି ସବୁ ବଡ଼ ହେଇଛନ୍ତି, ବଡ଼ ୟୁଟ୍ୟୁବର ହେଇଛନ୍ତି। ସେମିତି ଆପଣମାନେ ବି ଆମକୁ ଛୋଟ ୟୁଟ୍ୟୁବର ବୋଲି ଭାବନ୍ତୁ ନାହିଁ। ତ ସମସ୍ତେ ଏକା, ସମସ୍ତଙ୍କୁ ସମସ୍ତେ ସପୋର୍ଟ କରନ୍ତୁ ଭାଇମାନେ, ଭଉଣୀମାନେ। ତ ଏମିତି ହେଉଛି କଥା ସାଙ୍ଗମାନେ, ଆଗକୁ ଆଗକୁ ବ୍ଲଗ୍ ଦେଖି ଚାଲନ୍ତୁ।